ଆହତ କାରଣରୁ ଆଇପିଏଲ୍ ଖେଳିବେନି ରିଷଭ ପନ୍ତ। ଦିଲ୍ଲୀ ପାଇଁ କେଉଁ ଖେଳାଳି କରିବେ ୱିକେଟ୍ କିପିଂ? ଆସନ୍ତୁ ଜାଣିବା କ'ଣ ଆସିଛି ଅପଡେଟ୍। ଆଇପିଏଲ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଦଳକୁ ଏକା ସାଙ୍ଗରେ ଦୁଇଟି ଝଟକା ଲାଗିଛି। ଦଳର ନିୟମିତ ଅଧିନାୟକ ରିଷଭ ପନ୍ତ ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ସହ ଜଣେ ୱିକେଟ୍ କିପରକୁ ମଧ୍ୟ ହରାଇଛି। ତେବେ ଆଗାମୀ ସିଜନ ପାଇଁ ଡେଭିଡ୍ ୱାର୍ଣ୍ଣରକୁ ଅଧିନାୟକ ଭାବରେ ଦଳ ଘୋଷଣା କରିସାରିଛି, କିନ୍ତୁ ଏବେ ବି ଦଳରେ ଜଣେ ଦକ୍ଷ ୱିକେଟ୍ କିପରକୁ ଖୋଜା ଚାଲିଛି। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଆଇପିଏଲ୍ 2023ରେ ଦୁଇ ଜଣ ୱିକେଟ୍ କିପର ସାମିଲ ହୋଇଛନ୍ତି। ଆଗାମୀ ସିଜନରେ ୱିକେଟ୍ କିପର ଭାବେ ଦଳରେ ଯୋଡ଼ି ହୋଇଛନ୍ତି ଫିଲ୍ ସଲ୍ଟ ଏବଂ ସରଫରାଜ ଖାନ। ତେବେ ବର୍ତ୍ତମାନ ପ୍ରାକ୍ଟିସ ସମୟରେ ଗ୍ରାଉଣ୍ଡରେ ସପୋର୍ଟ ଷ୍ଟାଫଙ୍କ ସହ ସରଫରାଜ ଖାନ ୱିକେଟ୍ କିପିଂ କରୁଥିବା ନଜର ଆସିଛନ୍ତି। ଏଥିରୁ ଜଣାଯାଉଛି ଯେ ଦିଲ୍ଲୀ କ୍ୟାପିଟାଲ୍ସ ସରଫରାଜ ଖାନଙ୍କୁ ୱିକେଟ୍ କିପର ଖେଳାଳି ଭାବେ ପ୍ରଥମ ବିକଳ୍ପ ଭାବେ ଗ୍ରହଣ କରିପାରେ। ଅଭ୍ୟାସ ସମୟରେ ସରଫରାଜ ବିଭିନ୍ନ ପ୍ରକାରର ବଲ୍ ଧରିବା ଏବଂ ଅଭ୍ୟାସ କରୁଥିବାର ଏକ ଭିଡିଓ ଦେଖିବାକୁ ମିଳିଛି। ଘରୋଇ କ୍ରିକେଟରେ ଦମଦାର ବ୍ୟାଟିଂ ସାଙ୍ଗକୁ ସ୍ପିନ୍ ବୋଲିଂ କରିଛନ୍ତି ସରଫରାଜ ଖାନ। ତେବେ ତାଙ୍କ ପୂର୍ବରୁ କେବେ ୱିକେଟ କିପର ଚରିତ୍ରରେ ଦେଖାଯାଇ ନାହିଁ। ତେଣୁ ତାଙ୍କୁ ୱିକେଟ କିପର ଭାବରେ ଦଳରେ ସ୍ଥାନ ମିଳିପାରେ। ତେବେ ତାଙ୍କ ବ୍ୟତୀତ ଫିଲ୍ ସଲ୍ଟ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ସେ ମଧ୍ୟ ଦଳରେ ୱିକେଟ କିପର ଦାୟିତ୍ୱ ନେଇପାରନ୍ତି, କିନ୍ତୁ ସରଫରାଜ ଏହି ଦାୟିତ୍ୱ ନେଲେ ଦିଲ୍ଲୀ କ୍ୟାପିଟାଲ୍ସ ଆଉ ଜଣେ ବିଦେଶୀ ଖେଳାଳିଙ୍କୁ ଖେଳାଇବାର ସୁଯୋଗ ପାଇପାରିବ।